ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଜେଜେମା ଜାଣିଲେ ପ୍ରକୃତ ସତ, ପ୍ରକୃତ ଯଶୋଦା ହିଁ ଜାନକୀ, ଏ ସତ ଜାଣିଲେ ଇମୋସନାଲ୍ ହେଇଗଲେ ଆଉ ଜାନକୀଙ୍କୁ କୁଣ୍ଢେଇ ପକେଇଲେ। ଯେତେବେଳେ ଜାନକୀ ଚିକିଙ୍କର ବହୁତ ଚିକି ଅପମାନ ହେଇସାରିଛନ୍ତି ଆଉ ରୁହି ତାଙ୍କୁ ନିଜ ଜାଲରେ ଫସେଇ ରାମଙ୍କ ଠାରୁ ଦୂରେଇ ଦେଇଛନ୍ତି, ସେହି ସମୟରେ ଚିକି ବହୁତ ଜୋର କାନ୍ଦୁଛନ୍ତି। ଆଉ ଏପଟରେ ଘର ପରିବାରର କେହି ନ ପାଇକି ତାଙ୍କୁ ସବୁଆଡ଼େ ଖୋଜି ଚାଲିଛନ୍ତି। ଆଉ ଖୋଜି ଥିବାବେଳେ ଏପଟରେ ରାମ ଯେତେବେଳେ ଚିକିଙ୍କୁ ଘୃଣା କରୁଛନ୍ତି, ବ୍ରେଭ୍ ଗାର୍ଲ ଆଉ ବ୍ୟାଡ୍ ଗାର୍ଲ ବୋଲି କହିସାରିଛନ୍ତି ତାଙ୍କୁ ଦୂରେଇ ଯିବା ପାଇଁ ଆଉ ତାଙ୍କ ସାଙ୍ଗରେ ଜୀବନ ସାରା କୌଣସି ସମ୍ପର୍କ ରଖିବା ପାଇଁ ମନା କରିଦେଇଛନ୍ତି ଏପଟରେ କଥା ହେବା ପାଇଁ। ତାପରେ ରୁହିଙ୍କ ପ୍ଲାନ୍ ସକ୍ସେସ୍ ହେଇସାରିଛି। ରୁହି କହିଛନ୍ତି ଯେ ମୁଁ ଫାଇନାଲି ଜିତିଗଲି। ଏପଟରେ ଜେଜେମା ଆଉ ଯଶୋଦାଙ୍କ ଭିତରେ ଲଢ଼େଇ ଆରମ୍ଭ ହେଇଯାଇଛି। ଯଶୋଦା କହିଛନ୍ତି, ମୁଁ ତୁମକୁ ଚ୍ୟାଲେଞ୍ଜ ଦେଉଛି, ଚିକି ହିଁ ରାମର ସବୁଦିନ ପାଇଁ ହେବ। ଆଉ ଚିକି ଏ ଘରର ଯେହେତୁ ଝିଅ, ମୁଁ ତା ମା ହିସାବରେ କହୁଛି, ଆଉ ସବୁ ଅନ୍ଧ ପୁଟୁଳି ଆପଣଙ୍କ ଆଖିରେ ବନ୍ଧା ହେଇଛି, ଆଉ ମୁଁ ସେସବୁ ଅନ୍ଧ ପୁଟୁଳିକୁ ବାହାର କରିବି। ଆଉ ରାମ ଚିକି ସବୁଦିନ ଦୁଇ ଜଣ ଏକାଠି ହୋଇ ରହିବେ। ଏପଟରେ ଚିକି ଯେତେବେଳେ କାନ୍ଦୁଛନ୍ତି ଆସିକି ରୁମ୍ରେ କବାଟ ବାଡ଼େଇ, ସେହି ସମୟରେ ତାଙ୍କ ମା ଡାକୁଛନ୍ତି, କହୁଛନ୍ତି, ମା, ତୋର ଦୁର୍ଗା ହୋଇ ଜନ୍ମ ହେବାର କୌଣସି ରହସ୍ୟ ଅଛି, ଆଉ ତୁ କ'ଣ ପାଇଁ ହାର ମାନି ଯାଉଛୁ? ସେ ପଛପଟ ଲୋକଙ୍କୁ ତୁ କେବେ ବି ହେଲେ ହାରିବା ଶିଖିନାହୁଁ, ଏମିତି କହୁଛନ୍ତି। ଆଉ ତାଙ୍କୁ ଚିକିଙ୍କୁ ସୁଗନ୍ଧା ମା ଆଉ ଏପଟରେ ନିଧି ଡାକୁଛନ୍ତି। ଜେଜେବାପା ସେଠାରୁ ତ ଚାଲି ଯାଇଛନ୍ତି। ଜେଜେମା ବହୁତ ଚ୍ୟାଲେଞ୍ଜ କରି ସେଠାରୁ ଚାଲି ଯାଇଛନ୍ତି। କହୁଛନ୍ତି, ଚିକି ଗଲା, ଏ ଘରୁ ଗୋଟେ ଗ୍ରହ ଗଲା ଆଉ ମୋର ଖୁସି ଫେରି ଆସିଲା। ଏପଟରେ ଚିକିଙ୍କୁ ଯେତେବେଳେ ଦୁର୍ଗାଙ୍କୁ ବୁଝାଉଛନ୍ତି ଯଶୋଦା, କହୁଛନ୍ତି, ମା, ତୁ ଯେତେବେଳେ ରାମ ଫେରି ଆସିବେ, ତାଙ୍କ ସ୍ମରଣ ଶକ୍ତି ଫେରି ଆସିବ, ସେ ଯେତେବେଳେ ତତେ ଖୋଜିବେ, ତତେ ନ ପାଇ ସେ ବହୁତ ଦୁଃଖ କଷ୍ଟ ପାଇବେ, ଆଉ ତୋ ଆଖିରେ ଲୁହ ପାଇଁ ସେ କେମିତି କାନ୍ଦୁଛନ୍ତି ତୁ କ'ଣ ଦେଖିପାରୁନାହୁଁ? ଏପଟରେ ଜାନକୀ ଙ୍କ ପଛ କଥା ମନେ ପକାଇ ଯେତେବେଳେ ଚିକିଙ୍କୁ କୋଳରେ ଶୁଆଇ କାନ୍ଦିକି ଗୀତ ବୋଲୁଛନ୍ତି, ସମସ୍ତେ ଜେଜେମା ଆଉ ଦେଖୁଛନ୍ତି, କହୁଛନ୍ତି, ଜାନକୀ ଇମୋସନାଲ୍ ହେଇଯାଉଛନ୍ତି। ଏପଟରେ ଚିକିକୁ ଚିକି ଯେ ତାଙ୍କର ପୂର୍ବ କଥା ମନେ ପଡ଼ିଯାଉଛି, ସେ କେମିତି ତାଙ୍କୁ ଗୀତ ଗାଇକି ଶୁଆଇ ଦେଉଥିଲେ ଆଉ ସେ ଗୀତ ଗାଉଥିଲେ, ସେସବୁ ମନେ ପକାଉଛନ୍ତି ଜେଜେମା। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ରାମ ବି ଜାନକୀଙ୍କ ମୁଣ୍ଡ ତଳେ ଶୋଇଛନ୍ତି ଆଉ ସେ ଗୀତ ଶୁଣୁଛନ୍ତି। ଏବେ ସତରେ କ'ଣ ଜାନକୀଙ୍କର ଅସଲ ପରିଚୟ ଜେଜେମା ପାଇପାରିବେ? ପ୍ରକୃତ ଯଶୋଦା ହିଁ ଜାନକୀ, ଚିକି ହିଁ ଶିଆ। ଅନୁଜ କ'ଣ ସତ କହିପାରିବେ? ଅନୁଜ ତାଙ୍କ ପୁରୁଣା ପରିବାରକୁ ପୁଣି ଫେରି ପାଇବେ ଆଉ ପୁଣି ଖୁସିରେ ରହିବେ, ଆଉ ରାମ ଚିକିଙ୍କ ପୁଣି ପ୍ରେମ କାହାଣୀ ଆରମ୍ଭ ହେବ ଆଉ ଦୁଇ ଜଣ ଯାକ ପୁଣି ଏକାଠି ହେଇପାରିବେ, ଆଉ ଜେଜେମା ଏସବୁକୁ ସତ ସ୍ୱାଗତ କରିପାରିବେ, ଆଉ ରୁହିଙ୍କ ଚକ୍ରାନ୍ତ ସବୁ ଫେଲ୍ ମାରିବ, ରୁହି ଜେଲ୍ ଯିବେ।